ସୀମା କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଅଣ୍ଡା ତରକାରୀ ରେସିପି ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ହୋଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଏଇଠି ଗୋଟେ ପ୍ରେସର କୁକର୍ରେ ଆମେ ତଡ଼କା ଡାଲିକୁ ଏଡ଼୍ କରିବା। ମୁଁ ଏଇଠି 2ଟା ବଡ଼ କପ୍ ତଡ଼କା ଡାଲିକୁ ମୁଁ ରାତି ସାରା ଭିଜେଇକି ସୋକ୍ କରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ତାକୁ ସକାଳେ ଭଲ ଭାବେ ଧୋଇକି ମୁଁ ଏଇଠି ଏଡ଼୍ କରିଛି। ତାପରେ ମୁଁ ସେଥିରେ ପାଣିକୁ ଏଡ଼୍ କରିବା। ମୁଁ ଏଠି ଗୋଟେ କପ୍ ପାଣିକୁ ଏଡ଼୍ କରିଛି। ତାପରେ ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀକୁ ଦେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ ହଳଦୀକୁ। ତାପରେ ଆମେ ଲୁଣକୁ ଏଡ଼୍ କରିବା। ତା ସହିତ ଫ୍ଲେଭର୍ ଟିକେ ଭଲ ଆସିବା ପାଇଁ 2ଟା ତେଜପତ୍ର ଆଉ 4ଟା ଗୁଜୁରାତିକୁ ଆମେ ଏଇଠି ଛେଚିକି ଏଡ଼୍ କରିବା, ଯେପରିକି ତା ଫ୍ଲେଭରଟା ବହୁତ ଭଲ ଆସିବ। ଏସବୁ ଗୋଳେଇ ଦେବା। ଗୋଳେଇ ସାରିବା ପରେ ପ୍ରେସର କୁକର୍ର ଲିଡ୍ ଦେଇ ଆମେ 5ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ସିଟି ଆସିଯିବା ପରେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ଏଇଠି ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଆମେ 2ଟା ବଡ଼ ଚାମଚ ସୋରିଷ ତେଲକୁ ଏଡ଼୍ କରିବା। ତେଲଟି ଆମର ଗରମ ହେଇଯିବା ପରେ ମୁଁ ଏଇଠି 2ଟା ଅଣ୍ଡାକୁ ଫେଟି ରଖିଥିଲି। ଗୋଟେ ଛୋଟ ଚାମଚ ଲୁଣକୁ ଏଡ଼୍ କରି ମୁଁ ଆକୁ ଫେଟି ରଖିଥିଲି। ମୁଁ ଏଇଠି ତାକୁ ଭାଜି ନେଉଛି। ଆମେ ଆକୁ ଆମଲେଟ୍ କରିକି ଭାଜିବାନି, ଜଷ୍ଟ ଭୁଜିଆ ଯେମିତି ଆମେ କରୁ ସେମିତି ଆମେ ଅଣ୍ଡା ଭୁଜିଆ ଟାଇପ୍ରେ ଆକୁ ଭାଜି ନେବା। ଆମେ ବେଶୀ ଆକୁ ବ୍ରାଉନ୍ ବି କରିବାନି, ଜଷ୍ଟ ଗୋଲ୍ଡେନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଆଉ ଆକୁ ଆପଣ ସୋରିଷ ତେଲରେ ହିଁ ଭାଜିବେ, ତେଲେ ୟାର ଯେଉଁ ଆଇଁଷ ବାସ୍ନାଟା ଥାଏ ସେଇଟା ଆମର କଟିଯିବ ଆଉ ଅଣ୍ଡାଟା ଆମର ବହୁତ ଭଲ ଭାବେ ଭାଜି ହେଇଯିବ। ଅଣ୍ଡାଟି ଆପଣ ଏଠି ଦେଖିପାରୁଥିବେ ଯେ ପରଫେକ୍ଟ ହେଇକି ଭାଜି ହେଇସାରିଛି। ଏଇଠି ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଇ ସେମ୍ କରେଇରେ ଆଉ 2ଟା ଚାମଚ ତେଲକୁ ଏଡ଼୍ କରିବା। ମୁଁ ଏଠି ସୋରିଷ ତେଲରେ ହିଁ ବନେଇଛି। ତେଲଟି ଗରମ ହେଇଯିବା ପରେ ଆମେ ଏଠି ଅଦା ଆଉ ରସୁଣର ଛେଚାକୁ ଏଡ଼୍ କରିବା। ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିନେବା। ଅଦା ଆଉ ରସୁଣର କଞ୍ଚା ବାସ୍ନା ଯିବା ପରେ ଏଇଠି ଆମେ ପିଆଜକୁ ଏଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଏଠି ଏଡ଼୍ କରିଛି। ଆପଣ ମନେ ରଖିବେ, ଅଣ୍ଡା ତଡ଼କା ବନାଉଛନ୍ତି ତ ସେଥିପାଇଁ ଆପଣ ସବୁ ଗ୍ରେଟ୍ କରିକି ହିଁ ନେବେ, କିଛି ପ୍ରକାରର ପେଷ୍ଟକୁ ଏଡ଼୍ କରିବେନି। ଆମେ ପ୍ରଥମେ କ'ଣ କରୁନା, ପିଆଜକୁ ଭାଜୁ, ତାପରେ ଆମେ ଅଦା ଆଉ ରସୁଣକୁ ଏଡ଼୍ କରୁ। ଆପଣ ଏମିତି ହିଁ ବନେଇବେ, ବହୁତ ଭଲ ଲାଗିବ। ତାପରେ ଏଇଠି ଆମେ କଲର୍ ଟିକେ ଆସିବା ପାଇଁ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଏଡ଼୍ କରିଛି। ଆଉ ଆମର ଏଇଟା ଭାଜି ହେଇଯିବା ପରେ ଏଇଠି ଆମେ ଟମାଟରକୁ ଏଡ଼୍ କରିବା। ମୁଁ ଏଇଠି ଗୋଟେ ବଡ଼ ଟମାଟରକୁ ଛୋଟ ଛୋଟ କରି କାଟି ରଖିଥିଲି, ମୁଁ ତାକୁ ଏଇଠି ଏଡ଼୍ କରିଛି। ଭଲ ଭାବେ ମସଲା ସହିତ ଟମାଟୋକୁ ମିଶାଇ ସାରିବା ପରେ ଏଇଠି ଆମେ ମସଲା ଗୁଣ୍ଡ ସବୁ ଏଡ଼୍ କରିବା। ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀକୁ ଏଡ଼୍ କରିଛି। ତାପରେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ତା ସହିତ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ଏଡ଼୍ କରି ଆମେ ୟାକୁ ଭାଜି ନେବା, ଯେପରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଆପଣ କରିବେ, ଯେପରିକି ଆମ ଟମାଟୋଟା ଭଲ ଭାବେ ସଫ୍ଟ ହେଇଯିବ। 3-4 ମିନିଟ୍ ପର୍ଯ୍ୟନ୍ତ କଷେଇ ଯିବା ପରେ ଆପଣ ଏଠି ଦେଖିପାରୁଥିବେ ଯେ ଆମ ଟମାଟୋଟା ସଫ୍ଟ ହେଇଯାଇଛି। ଏଇଠି ଆମେ ଯେଉଁ ଆଗରୁ ଭାଜି ରଖିଥିଲେ ଅଣ୍ଡାକୁ ଏଇଠି ଆମେ ଏଡ଼୍ କରିବା। ଅଣ୍ଡାକୁ ମସଲା ସହିତ ଭଲ ଭାବେ ମିକ୍ସ କରିସାରିବା ପରେ ଏଇଠି ଆମେ ଯେଉଁ ସିଝେଇ ରଖିଥିଲେ ତଡ଼କା ଡାଲିକୁ ଏଇଠି ଆମେ ଏଡ଼୍ କରିବା। ତଡ଼କା ଡାଲିକୁ ଏଡ଼୍ କରିସାରିବା ପରେ ୟାକୁ ଆପଣ ଟିକେ ଭଲ ଭାବେ ମିଶାଇ ନିଅନ୍ତୁ। ମିଶାଇ ସାରିବା ପରେ ୟାକୁ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ତା ଭିତରେ ଆମେ ଗୋଟେ ତଡ଼କା ରେଡ଼ି କରିବା। ଏଇଠି ମୁଁ 2 ଚାମଚ ଘିଅକୁ ଗରମ ହେଇଯିବା ପରେ ସେଠି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସହିତ କିଛି କଟା ରସୁଣ ଆଉ ଗୋଟେ ଛୋଟ ଚାମଚ ଜିରାକୁ ଏଡ଼୍ କରି ଆମେ ୟାକୁ ଟିକେ ଫୁଟେଇ ନେବା। ୟାକୁ ଭଲ ଭାବେ ଟିକେ ଫୁଟେଇ ନିଅନ୍ତୁ। ତାପରେ ଆମେ ସବୁ ଯେଉଁ ଛୁଙ୍କ ମାରିଥିଲେ ସେଇଟାକୁ ଆମେ ତଡ଼କା ଡାଲିରେ ଏଡ଼୍ କରି ଆକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଏମିତି ଆପଣ ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ନିଶ୍ଚୟ ଖାଇବେ, ବହୁତ ହେଲ୍ଦି ରେସିପି। ଆପଣ ୟାକୁ ରୁଟି ନାନ୍ ସହିତ ବହୁତ ଏନ୍ଜୟ କରିବେ। ଆପଣ ଯଦି ଅଣ୍ଡା ଖାଉନାହାନ୍ତି, ତାହେଲେ ଅଣ୍ଡାକୁ ବି ସ୍କିପ୍ କରିକି ଆପଣ ବନେଇ ପାରିବେ। ଏଇଠି ସବୁ ରେଡ଼ି ହେଇସାରିବା ପରେ ଏଇଠି ଆମେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଏଡ଼୍ କରି ଆମେ ୟାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଭଲ ଭାବେ ଗୋଳେଇ ସାରିବା ପରେ ଏଇଠି ଆମେ ଗରମା ଗରମ ସର୍ଭ କରିବା ପାଇଁ ଯିବା। ତ ଏଇଠି ଆମର ପ୍ରସ୍ତୁତ ହେଇସାରିଛି ଅଣ୍ଡା ତଡ଼କାର ରେସିପି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ମୋ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଏମିତି ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ଏକ ରେସିପି ଆଣିବା ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ବାଇ।